2-3 ମାସ ହେଲା ଦରମା ନ ପାଇ ବସ୍ ଆଗରେ ଧାରଣାରେ ବସିଛନ୍ତି ଡ୍ରାଇଭର ଓ କର୍ମଚାରୀ। ଫଳରେ ଢେଙ୍କାନାଳ ଜିଲ୍ଲା ଭୁବନରେ ଗ୍ରାମ୍ୟ ବସ୍ ସେବା ପୂର୍ବର ଲକ୍ଷ୍ମୀ ଯୋଜନା ଠପ୍ ହୋଇଯାଇଛି।
ସାର୍, ଆମେ 6-7 ମାସ ହେଲା ଗାଡ଼ି ଚଲେଇଲୁଣି। ଆମେ ଟାଇମ୍ ଟେବୁଲ୍ ପେମେଣ୍ଟ ମିଳୁନି। କେଉଁ ମାସରେ ତ କିଛି ତ ଆଜ୍ଞା ଗୋଟେ ସେମିତି ସମାନ ଅଧିକାର ନାହିଁ। ଆମେ ଯେଉଁ 10 15 10 12 ହଜାର ଟଙ୍କା ପାଉଛୁ, ସେଥିରେ ଆମର ମାସକୁ ମାସ ଆମ ଗୁଜାରା ମେଣ୍ଟଉଛୁ। କିନ୍ତୁ ପଇସା ଯଦି ନ ପାଇବୁ, ଆମେ କେମିତି ଚଳିବୁ? ଆମ ପିଲା ଛୁଆ କେମିତି ଚଳିବେ? ତାପରେ ଆମେ ଏଠି ଅପବ୍ୟବସ୍ଥା, ମାନେ ଡ୍ରାଇଭରମାନଙ୍କ ଖାଇବା ପାଇଁ କେଉଁଠି ଜାଗା ଟିକେ ନାହିଁ, ତାପରେ ପାର୍କିଂ କରିବାକୁ ଜାଗା ନାହିଁ। ସବୁ ଅପବ୍ୟବସ୍ଥାରେ ଆମେ ସାର୍ ଅଛୁ। ଡ୍ରାଇଭରମାନେ ଆମ ଦରମାର କିଛି ପ୍ରମାଣ ସ୍ଲିପ୍ ନାହିଁ କି PF ପଇସାର କିଛି ନାହିଁ, ଦରମା ସାଲେରୀ ସ୍ଲିପ୍ ନାହିଁ। ଆମର ବହୁତ ଏଠି ଚାଲିଛି, ମାନେ କ୍ଲିଅର୍ ଚାଲିନି ସବୁ। 24 ଘଣ୍ଟା ଆମେ ଖଟୁଛୁ ସାର୍, 12 ଘଣ୍ଟା ପୁରା ଟୋଟାଲ୍ 14 ଘଣ୍ଟା ଖଟୁଛୁ। ସକାଳ 5:30 4ଟାରୁ ଆସିକି ପହଞ୍ଚୁ 7ଟା, ପୁଣି ଆମର ମିଟିଂ ଫିଟିଂ ତାଙ୍କର ହେଉଛି 9ଟା। ଏଇ ଟାଇପ୍ର କିଛି ନାହିଁ। ଛୁଟି ବି ସାର୍ ଆମର ସେମିତି ଛୁଟି ଟିକେ ନାହିଁ, ଏଇଥିରେ ଛୁଟି ନେବ। ଡ୍ରାଇଭର ମାନେ କଥାବାର୍ତ୍ତା କରିବେ, କାହାର ଦେହ ପା ଭଲ ମନ୍ଦ ହେଲା, ଦିନକୁ 2 ଦିନ ହେଲେ ତାକୁ ବସାଇ ଦେଉଛନ୍ତି, ତମେ ତମ ଘରକୁ ପଳା। କହିଲେ ମୁତି ଆଇଲେ ଚାକିରି ନାହିଁ, ତମେ ପଇସା ଦେଇଛ କି? ଆଜି ସାର୍ ଆମ ଦରମା ଫରମା କିଛି ନାହିଁ, ପାଇଲେନି। କହିଲେ ଆଜି ଦେବୁ, କାଲି ଦେବୁ। ଆଜିକି ମୋର ହେଇଗଲା 2 ମାସ, ମାନେ ମାସେ 25 ଦିନ ମୁଁ ଆଜ୍ଞା ପାଇନି ଦରମା। ପିଲା ଛୁଆ ଭାଇ ଚଳିବା ଭାରି କଷ୍ଟ। ଆମର ଏଇ ଗାଡ଼ିରୁ ଆମେ ଚଳୁ, ଗାଡ଼ି ଛଡ଼ା ଆମର କିଛି ନାହିଁ। 30-32 ବର୍ଷ ହେଲା ଆଜ୍ଞା ଡ୍ରାଇଭିଂ କଲୁଣି। ଏଇ ଗାଡ଼ି ପଇସାରୁ ଆମେ ଘର ଦ୍ୱାର ଚଳେ, ଆଉ କିଛି ଆମର ଇନକମ୍ ସୋର୍ସ ନାହିଁ। ଆମେ ଯଦି ଗାଡ଼ି ପଇସା ନ ପାଇଲୁ ସାର୍, ଆମେ କେମିତି ଚଳିବୁ? ସେଥିପାଇଁ ଆମେ ଡ୍ରାଇଭର ଭାଇମାନଙ୍କୁ ଏମିତି ବସିଛୁ ଗାଡ଼ି ଆଗରେ ଧାରଣା ଦେଇକି। ଯେପର୍ଯ୍ୟନ୍ତ ସାର୍ ଆମର କ୍ଲିଅର ହେଇନି କିଛି ଡ୍ରାଇଭର ଭାଇମାନଙ୍କର, ସବୁ ସମସ୍ତଙ୍କର କ୍ଲିଅର ହେବେ, ମନ ଖୁସିରେ ସମସ୍ତେ ଗାଡ଼ି ଚଲେଇବେ।
ତେବେ ପ୍ରତ୍ୟେକ ପଞ୍ଚାୟତରୁ ବ୍ଲକ କାର୍ଯ୍ୟାଳୟକୁ ଲୋକମାନେ ସୁବିଧାରେ ଯାତାୟାତ କରିବା ପାଇଁ ଗତ ଫେବୃଆରୀ ମାସଠାରୁ ତତ୍କାଳୀନ ନବୀନ ସରକାର ଏହି ଲକ୍ଷ୍ମୀ ବସ୍ ସେବା ଯୋଗାଇଥିଲେ। ଆଉ ଭୁବନ ବ୍ଲକରେ ମୋଟ 7ଟି ବସ୍ ଚାଲୁଥିବା ବେଳେ ଲୋକମାନେ ବହୁ ସୁବିଧାରେ ଯାତାୟାତ କରୁଛନ୍ତି। କିନ୍ତୁ ଆଜି ସେହି ବସ୍ ବନ୍ଦ ହୋଇଯିବାରୁ ସାଧାରଣ ଅଞ୍ଚଳବାସୀମାନେ ହଇରାଣ ହରକତ ହେଉଥିବା ଦେଖିବାକୁ ମିଳିଛି। ସେପଟେ ସ୍ଥାନୀୟ ସ୍ତରରେ ଏହାକୁ ବୁଝାସୁଝା କରୁଥିବା ସୁପରଭାଇଜରଙ୍କ ମନମାନି ଓ ଠକାମି ମନୋବୃତ୍ତି କାରଣରୁ ଏହି ସମସ୍ୟା ଉପୁଜିଥିବା ବସ୍ କର୍ମଚାରୀମାନେ ପ୍ରକାଶ କରିଛନ୍ତି।
ମାନେ ଗ୍ରାମ ପଞ୍ଚାୟତ ସେବା ବସ୍ ସେବାର ମୁଁ ହେଉଛି 6 ମାସ ହେଲା ଅଛି। ମାନେ ସକାଳ ମାନେ ସନ୍ଧ୍ୟା 4:30ରୁ ସକାଳ 6:30 ପର୍ଯ୍ୟନ୍ତ, 6ଟା 6:30 ଠିକ୍ ନାହିଁ, ଏମିତି ମାନେ ଗାଡ଼ି ଛାଡ଼ିଲା ପର୍ଯ୍ୟନ୍ତ ଦାୟିତ୍ୱ ମୋର। ଗାଡ଼ି ଗଲା ପରେ ମୋର ଘରକୁ ଯାଏ ଏବଂ ବସ୍ର ମାନେ ସନ୍ଧ୍ୟାରୁ ସକାଳ ପର୍ଯ୍ୟନ୍ତ ରକ୍ଷଣାବେକ୍ଷଣ, ବସ୍ ଏମିତି ରହିବ, ମାନେ ତା ସହିତ ସଫାସୁତୁରା ଏବଂ ଏଇସବୁ ଜିନିଷ କରୁଛି। କିନ୍ତୁ ମୋର ମାନେ 6 ମାସ ହେଲା କାର୍ଯ୍ୟ କରୁଛି। ଯେଉଁ ପଇସା ମିଳିଲା, 3 ମାସ ମିଳିଲା ପଇସା, ହାତକୁ ହାତ ପଇସା ଦିଆହେଉଛି। ଯେତିକି କୁହାହେଇଥିଲା ସେତିକି ଦିଆଯାଉନାହିଁ ଏବଂ ଆଉ ବର୍ତ୍ତମାନ 3 ମାସ ହେଲା ମୂଳରୁ ପଇସା ଦିଆଯାଉନି। ପଚାରିଲାରୁ କହିଲେ ଏବେ ତୁମର ଆସିବ, ଆଉ କିଛି ଦିନ ଅପେକ୍ଷା କର।
ତମେ କ'ଣ ଚାହୁଁଛ?
ମୁଁ ଚାହୁଁଛି ମୋର ମାନେ ଯେମିତି ସବୁ ଭାଇମାନଙ୍କର ମାନେ ଆକାଉଣ୍ଟ ପାଇଁ ପଇସା ହେଉଛି, ଆକାଉଣ୍ଟରୁ ଆସୁଛି ପଇସା, ମୁଁ ସେମିତି ପଇସା ମିଳୁ ଏବଂ ମୋତେ କିଛି ପ୍ରମାଣ ଦିଆଯାଉ, ଯେମିତି ସବୁ ଭାଇମାନଙ୍କର ଆଇଡେଣ୍ଟି କାର୍ଡ଼ ଅଛି ଯେ ସିଏ ସେବାର ମାନେ କାର୍ଯ୍ୟରତ ଅଛନ୍ତି। ତ ମୁଁ ଯେମିତି ସେବାର ଦାୟିତ୍ୱ ମାନେ କାର୍ଯ୍ୟରତ ଅଛି, କିନ୍ତୁ ମୋର କିଛି ପ୍ରମାଣ ନାହିଁ। ମାନେ ରାତି ବିକାଳି ଯେହେତୁ ମୁଁ ରାତିରେ ରହୁଛି, ରାତି ବିକାଳି ଏକୁଟିଆ ରହୁଛି, ଏହି ସମୟରେ ଯଦି କିଏ କିଛି ମାନେ ମୋର ଦୁର୍ବଳ ସୁଯୋଗ ନେଇକି କିଛି ଅସୁବିଧା ଘଟଣା ଘଟେଇଲେ ମୋ ପରିବାର କ'ଣ ପାଇବ?
ଢେଙ୍କାନାଳ ଜିଲ୍ଲା ଭୁବନରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।